କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଙ୍ଗଳବାର ଦିନ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଗସ୍ତରେ ଯାଇ ଦକ୍ଷିଣ ପ୍ରହରାଜପୁର ଗ୍ରାମରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେ ତାଙ୍କ ଅଭିଭାଷଣରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରିଥିଲେ। ଦକ୍ଷିଣ ପ୍ରହରାଜପୁର ଗ୍ରାମରେ ଅନୁଷ୍ଠିତ ବିଜେପିର ପଦଯାତ୍ରାରେ ସେ ଯୋଗ ଦେଇଥିଲେ। ଏହି ଅବସରରେ ସେ ଲୋକଙ୍କ ନିକଟରେ ଗାନ୍ଧୀଙ୍କ ବାର୍ତ୍ତା ପହଞ୍ଚାଇବା ସହିତ ବିଜେପି ନେତୃବୃନ୍ଦ ସ୍ୱଚ୍ଛତା, ଜଳ ସଂରକ୍ଷଣ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ନେଇ ସଚେତନ କରାଇଥିଲେ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ବିଜେପି ରାଜ୍ୟବ୍ୟାପୀ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରିଛି।
ହରି ଭାଇ, କାଶୀ ଭାଇ, ଏଠି ମଞ୍ଚାସୀନ ଆମର ବାବି ନନା, ଶାନ୍ତନୁ ଭାଇ, ଅରୁଣ ଭାଇ ଆଉ ସମସ୍ତ ଅତିଥିଗଣ, ମୋ ସାମ୍ନାରେ ଉପସ୍ଥିତ ଥିବା ଭଉଣୀ ଓ ଭାଇମାନେ, ମହତ୍ୱପୂର୍ଣ୍ଣ ଗौ ସେବା, ଗୋରକ୍ଷା ଉପରେ ବହୁତ କଥା। ଏବେ ଆମେ ଗାଈକୁ କତଲଖାନାକୁ ପଠେଇଲେ, ବଳଦକୁ କତଲଖାନାକୁ ପଠେଇଲେ, ଦେଶ ଏଥିରେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।